ମତେ କି ଦରକାର ନାହିଁ।
କାକା ଆସିଛନ୍ତି ଆଜି ମୋ ସାଙ୍ଗରେ ଆମ ଖଟିକି, ହେଲା କି ପୁରୁଣା ଖଟିକି।
ନା, ମୋର କରନି ଭାଇ।
କରୁନି, କରୁନି। କାକା ଆସିଛନ୍ତି, ଘୋଘା କାକା ଆମର। କାକା ଆଜି କ'ଣ ସବୁ ଦେଖିବେ, କ'ଣ କରିବେ, ଆଜି କାକା କହିବ ତାଙ୍କ ମୁହଁରେ। ହଁ କାକା, କ'ଣ ଆଜି କହିବ?
ଆଜି ଲିଙ୍କ ରୋଡ଼ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଇଟା ମାଣିଆଙ୍କର ପୁରୁଣା ଖଟି, ଆଉ ସେଇଠି ଲୋକ ସମ୍ପର୍କ ତାଙ୍କର ବଢ଼େ। ଆଉ ଲୋକ ସମ୍ପର୍କ ବି ଆରମ୍ଭ ହେଇଛି, ଆଉ ଆରମ୍ଭ ହେଇଛି, କିଛି ଶେଷ ହେବନି। ମରିବା ପର୍ଯ୍ୟନ୍ତ ଏମିତି ଆରମ୍ଭ ଚାଲିଥିବ, ଶେଷ ଆମର ନାହିଁ। ଆମ ଜୀବନରେ ଶେଷ ନାହିଁ। ମୃତ୍ୟୁ ଯେବେ ହେଇଯିବ, ଶେଷ ହେଇଯିବ। ଏଇଟା ହେଉଛି ଆମ ଶେଷ କଥା।
ଇଏ ହେଉଛନ୍ତି ସମାଜ ସେବକ ଆଡ଼ଭୋକେଟ୍ ସଞ୍ଜୟ କୁମାର ମହାପାତ୍ର।
ମହାପାତ୍ର। କାକା, ଓରଫ କାକା।
ଓରଫ କାକା, ବ୍ରାକେଟରେ କାକା।
ମିଳିତ ଗଲା ପରେ ତାଙ୍କ ନାଁ।
ଆଉ ହଁ, କାକା, କାକାଙ୍କ କାକା ହେଉଛନ୍ତି ଏକଧାରରେ ଫିଲ୍ମ ଷ୍ଟାର, ଆଡ଼ଭୋକେଟ୍, ରାଇଟର, ସିଙ୍ଗର ଆଉ ବହୁତ କିଛି ଗୁଣର ଅଧିକାରୀ କାକା, ନାଇଁ କି?
କିନ୍ତୁ ଲୋକ ଜାଣୁନାହାନ୍ତି, ପର୍ଦ୍ଦା ପଛରେ ହିରୋ ହେଇଯାଇଛି।
ହଁ, ଲୋକ ଜାଣିବେ, ଧୀରେ ଧୀରେ ଆପଣଙ୍କୁ ଜାଣିବେ। ବ୍ୟସ୍ତ ହେଉଛନ୍ତି।
ଆଣିକି ଦେବା।
ଆମେ ଆପଣଙ୍କର ପ୍ରଚାର ପ୍ରସାର କରିବା ସୋସିଆଲ ମିଡ଼ିଆରେ। ଅବିକା ବର୍ତ୍ତମାନ ଆପଣ ଆକ୍ଟିଭ ଅଛନ୍ତି ପୁରା ଆମର ସୋସିଆଲ ୱାର୍କର, ୟୁଟ୍ୟୁବ୍, ଫେସବୁକ୍ ଆଇଡ଼ିରେ। କ'ଣ କହିବେ? ସମାଜ ସେବା ଆମର ସହିତ ତ ଆପଣମାନେ କରୁଛନ୍ତି, ଗରିବ ଲୋକଙ୍କୁ ବେଲ୍ କରୁଛନ୍ତି, ଗରିବ ଲୋକଙ୍କୁ ପ୍ରୋଟେକ୍ଟ ଆଉ ସାହାଯ୍ୟ ସହଯୋଗ କରୁଛନ୍ତି।
ମୋର ମୁଖ୍ୟ କଥା ହେଲା, ପଇସାଟା ବଡ଼ କଥା ନୁହଁ, ଲୋକଙ୍କର ଆଶୀର୍ବାଦ ଆମକୁ ଦରକାର।
ବାସ୍।
ଲୋକ କହିବେ, "କାକା, 100 साल कम, 200 साल जियो, हमारे लिए कुछ काम करो।"
आपको उड़ीसा का 4.5 करोड़ उड़ीसावासी देख रहे हैं, आप उनके लिए क्या वार्ता देना चाहते हैं?
ମୋର ସମ୍ପତ୍ତି ବାଡ଼ି ଏସବୁ ଲାଳସା ନାହିଁ। ମୋର ଲୋକ ସମ୍ପର୍କ, ମାନେ ସେଇଟା ହେଉଛି ମୋର ବଡ଼ ଆଶା। ଯେତେ ଲୋକ ସମ୍ପର୍କ ବଢ଼ିବ, ଲୋକଙ୍କୁ ସାହାଯ୍ୟ କରିବି, ସେଇଟା ମୋ ପାଇଁ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ବୋଲି ମୁଁ ନିଜେ ଭାବିବି। ଆଉ କିଛି ଦରକାର
ହେଲେ ଆପଣ ସମାଜ ସେବାରେ ନିୟୋଜିତ ହେଇଯାଇଛନ୍ତି ଅଲରେଡ଼ି, ସମାଜ ସେବା କରିବେ ଆଉ ଯେପର୍ଯ୍ୟନ୍ତ ଥିବେ ସମାଜ ସେବା କରିବେ, ନାଇଁ କି? ଆମର କାମ ହେଲା ଆମେ ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବା, ଅସହାୟ ଯେଉଁମାନେ ପାଠଶାଠ ପଢ଼ୁନାହାନ୍ତି ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା, ତାଙ୍କୁ ମେଡ଼ିକାଲ ସେବା ମାଗଣା ଯୋଗାଇ ଦେବା, ଆଇନ ସେବା ବି ମାଗଣା ଯୋଗାଇ ଦେବା, ନାଇଁ କି? ଯେଉଁ ଗରିବ ଲୋକଟେ ଯାହାର କେହି ନାହିଁ, ଆମେ ତାକୁ ମାଗଣା ବେଲ୍ କରିକି ନେଇକି ଆସିବା ବାହାରକୁ, ତାକୁ ଭଲ ରାସ୍ତା ଦେଖାଇବା, କାମ କରିବାର ସଦ୍ବୁଦ୍ଧି ଦେବା, ମାନେ ଚୋରି ଚପଟା ଏଇସବୁ କରିବାକୁ ଦେବାନି, ନାଇଁ କି? ଏ ହେଉଛି ଆମର ସମାଜ ସେବକ ସଂଘ ଓଡ଼ିଶାର ମୋଟୋ। ମୁଁ ହେଲି ସମାଜ ସେବକ ଗୋକୁଳି ମାଣିଆ, ଆପଣ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ହେଲା। ମୁଁ ଗୋକୁଳି ମାଣିଆ ସମାଜ ସେବକ, ହେଲା। ଏ ସମାଜ ସେବା କମ୍ ସେ କମ୍ 25 ବର୍ଷ ଉପରେ ମୁଁ କରିଆସିଛି। ଆଉ ଏବେ ମୋ ସହିତ ବହୁତ ସାରା ଲୋକ ଆମର ଯୋଡ଼ି ହେଲେଣି। ଧୀରେ ଧୀରେ ସମସ୍ତେ ମିଶିକି ସମାଜ ସେବା କରିବା। ଆପଣମାନେ ବି କରନ୍ତୁ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ଯାହା ସବୁ ଅଛି, ଆପଣମାନେ ଯୋଡ଼ିକି ସିଧାସଳଖ କରିପାରିବେ। ଆଉ କ'ଣ କହିବେ ଜାଗା କାକା? ନାଇଁ, ସମାଜ ସେବକ ସଂଘରେ ଆପଣ ଯୋଡ଼ି ହେବାରୁ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ଆଉ କ'ଣ କହିବେ ନା କ'ଣ?
ନା।
ଏତିକିରେ ଖୁସି ତ? ସମସ୍ତେ ଖୁସି ରହିଲେ, ଭଲ ରହିଲେ ମୋର ଭଲ। ଆପଣମାନେ ଖୁସି ତ ମୁଁ ବି
61 ବର୍ଷରେ କାକା ଏବେ ବି ଯବାନ ଅଛନ୍ତି।
ହଁ, 61 ବର୍ଷରେ କାକା ହେଲେଣି, କିନ୍ତୁ କାକା ଏବେ ବି ଯବାନ ଅଛନ୍ତି।
ବି ଘୋଘା କହୁଛନ୍ତି।
ପୁଣି ଫୁଲ୍ ଘୋଘା। ରେଡ଼ି କାକା, ପୁରା ଆର୍ମି, ୱାନ୍ ମ୍ୟାନ୍ ଆର୍ମି।
ତାଙ୍କର ବହୁତ ଦୁଃଖ ଅଛି, ଦୁଃଖ ଭିତରେ ଲୋକଙ୍କୁ
ଠିକ୍ ଅଛି, କାକାଙ୍କର ବହୁତ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ଦେଖିବାକୁ ଚାହୁଁନାହାନ୍ତି। ଆମେ ସମସ୍ତେ ସମସ୍ତଙ୍କୁ ସୁଖ ବାଣ୍ଟିବା, ସମସ୍ତଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିବା। ଆପଣମାନେ ଭଲ ରହିଲେ ଆମେ ବହୁତ ଭଲ, ଆପଣମାନେ ଖୁସି ରହିଲେ ଆମେ ବି ଖୁସି। ରେଡ଼ି। ଏଇଟା ହେଲା ଆମର ଲିଙ୍କ ରୋଡ଼ର ମଧୁପାଟଣା ଟ୍ରାଫିକ୍ ଟାୱାର। ଏଇଠି ଅଛି IDFC first bank और ରାଜ ଇଲେକ୍ଟ୍ରୋନିକ୍ସ। ଏପଟେ ରହୁଛି ମଧୁପାଟଣାର ଟ୍ରାଫିକ୍ ଟାୱାର ଥାନା। ଏଠି ବସ୍ ସବୁ ଆସୁଛି, ଅଭିଜିତ ବସ୍ ଆସିଲା। ଆଉ ଏଇଟା ବାଦାମବାଡ଼ି ଆଡ଼ୁ ଏପଟେ ସବୁ ଆସୁଛି। ଆଉ କଣ୍ଟିନ୍ୟୁ କରିବା, ଭିଡ଼ିଓକୁ ଆଗକୁ ଆଗକୁ ନେବା। ଆପଣମାନେ କମେଣ୍ଟରେ ଲେଖନ୍ତୁ ଠିକ୍ ହେଉଛି, ଭୁଲ ହେଉଛି। ଏଇ ମା ତାରିଣୀଙ୍କ ମନ୍ଦିର ଅଛି ଟିକେ ଆଗରେ ବାଁ ପଟେ।